ବିଜେଡ଼ିରେ କ'ଣ ଠେସା, ବିଜେପିରେ ହେବେ ଥଇଥାନ? ପଦ୍ମରେ ସାମିଲ ହେବେ କି ଅନୁଭବ? ଶାହା ହେବେ କି ସାହା? ଗୋଟେ ପଟେ ରାଜନୈତିକ କ୍ୟାରିୟର ଓ ଅନ୍ୟପଟେ ପାରିବାରିକ ବିବାଦକୁ ନେଇ ଦ୍ୱନ୍ଦ୍ୱରେ ଅନୁଭବ। ବିଜେଡ଼ିରୁ ଭରସା ତୁଟିବା ପରେ ଏବେ ବିଜେପି ଭରସା। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଭେଟିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଶାହାଙ୍କୁ ସାକ୍ଷାତ ବେଳେ ଅନୁଭବ ଯୁବପିଢ଼ିଙ୍କ ପ୍ରସଙ୍ଗରେ ଆଲୋଚନା କରିଥିବା କଥା କହିଛନ୍ତି। ସାଂସଦ ଭାବେ ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିବା ସାଧାରଣ ଘଟଣା ହୋଇପାରେ, ମାତ୍ର ପାରିବାରିକ ବିବାଦ ଭିତରେ ଏହି ସାକ୍ଷାତ ଅନ୍ୟ ଦିଗକୁ ଇସାରା କରୁଛି। ବିଜେଡ଼ିରେ କୋଣଠେସା ହେବା ପରେ ସେ ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି। ଏବେ ଶାହାଙ୍କୁ ଭେଟିବା ପଛରେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଅଛି କି? ଏବେ ବିଜେଡ଼ିରେ ଅଣଦେଖା ହୋଇ ରହିଛନ୍ତି ଅନୁଭବ। ପଞ୍ଚାୟତ, ପୌର ଓ ଉପନିର୍ବାଚନରେ ପ୍ରଚାରରେ ଷ୍ଟାର ତାଲିକାରୁ ବାଦ୍ ପଡ଼ିଲେ। ଏଥିରୁ ସ୍ପଷ୍ଟ, ଅନୁଭବକୁ ଗୁରୁତ୍ୱ ଦେଉନାହିଁ ବିଜେଡ଼ି। ବର୍ଷାଙ୍କ ସହ ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବାରୁ ତାଙ୍କଠାରୁ ଦୂରତା ବଜାୟ ରଖିଛି ବିଜେଡ଼ି। ଏହାର ମୁଖ୍ୟ କାରଣ ହେଉଛି ପାରିବାରିକ ବିବାଦ। ବର୍ତ୍ତମାନ ଅନୁଭବଙ୍କ ପରିବର୍ତ୍ତେ ବର୍ଷାଙ୍କୁ ବିଜେଡ଼ି ଗୁରୁତ୍ୱ ଦେଉଛି। ତେବେ ଅନୁଭବ ଅନୁଭବ କଲେଣି, ଆଗାମୀ ନିର୍ବାଚନରେ ତାଙ୍କୁ ବିଜେଡ଼ି ଟିକେଟ୍ ଦେବ ନାହିଁ। ଫିଲ୍ମ କ୍ୟାରିୟର ପରେ ଅନୁଭବ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ଫିଲ୍ମ କ୍ୟାରିୟର ଗଲା, ଏବେ ପାରିବାରିକ ବିବାଦ ପାଇଁ ରାଜନୈତିକ କ୍ୟାରିୟର ମଧ୍ୟ ଧୂଳିସାତ ହେବାକୁ ଯାଉଛି। ଏଭଳି ସମୟରେ କ'ଣ କରିବେ ଅନୁଭବ, ସେ ନେଇ ହୁଏତ ଚିନ୍ତାରେ ଥାଇପାରନ୍ତି। ଆଉ ଏଭଳି ସମୟରେ ଅମିତ ଶାହାଙ୍କୁ ସହ ସାକ୍ଷାତ କରିବା ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଅନ୍ୟପଟେ ଏହାର ରାଜନୈତିକ ପାଣିପାଗ କିଛି ଅଲଗା ଦେଖାଯାଉଛି। ଆଗକୁ 2024 ନିର୍ବାଚନ। ଓଡ଼ିଶା ବିଜେପିରେ ଗତ କିଛି ଦିନ ଧରି କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଦଳ ବିରୋଧୀ କାମ କରୁଥିବା କିଛି ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଦଳର କିଛି ବରିଷ୍ଠ ନେତା। ରାଜ୍ୟ ବିଜେପିର ପତିଆରା ଲଢ଼େଇ ଚାଲିଛି। ସିଧା କଥା କହିବାକୁ ଗଲେ ଧର୍ମେନ୍ଦ୍ରଙ୍କ ସ୍ଥାନ ଆଉ କିଏ ନେବାକୁ ଚାହୁଁଛି। ଦଳ ମୁଖିଆ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାଇବା ପାଇଁ 2021ରୁ ଏକ ଷଡ଼ଯନ୍ତ୍ର ଲାଗି ରହିଛି। ଧର୍ମେନ୍ଦ୍ର ବିରୋଧୀ ମେଳି ଦାନା ବାନ୍ଧୁଥିବାର ସୂଚନା ମିଳୁଛି। ବିଜେପି ଠାରୁ ଅଲଗା ରହି ଭୁବନେଶ୍ୱର ମ୍ୟାଡ଼ାମ ନିଜର ଲୋକପ୍ରିୟତା ବଢ଼ାଇବାରେ ଲାଗିଛନ୍ତି। ଆଉ ଏହାର ପଛରେ ପଣ୍ଡାବାବୁଙ୍କ ଭୂମିକା ରହିଛି। ପଣ୍ଡାବାବୁଙ୍କ ନିଜସ୍ୱ ପ୍ରଭାବ ନ ରହିଥିବାରୁ ସେ ଭୁବନେଶ୍ୱର ମ୍ୟାଡ଼ାମଙ୍କ କାନ ଧରିଛନ୍ତି। ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି। କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସାଙ୍ଗକୁ ଉତ୍ତରପ୍ରଦେଶ ଭଳି ରାଜ୍ୟର ପ୍ରଭାରୀ ଦାୟିତ୍ୱରେ ରହିଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ତାଙ୍କ ପାଇଁ ବିପଦ ସୃଷ୍ଟି କରିଥିବା ନେତାମାନଙ୍କୁ କିଭଳି ହ୍ୟାଣ୍ଡେଲ କରିବେ, ତାହା ଏକ ବଡ଼ ପ୍ରଶ୍ନ ହୋଇଛି। ଏହି ପ୍ରଶ୍ନର ଉତ୍ତର ଏବେ ଅନୁଭବ ମହାନ୍ତି। ପଣ୍ଡାବାବୁଙ୍କ ସ୍ଥାନରେ ବିଜେପି ଅନୁଭବଙ୍କୁ ରିପ୍ଲେସ୍ କରିବାକୁ ଯୋଜନା କରୁନାହିଁ ତ? କାରଣ ପଣ୍ଡାବାବୁ ଯେଉଁଭଳି ଭାବେ ଦୟନୀୟ ସ୍ଥିତିରେ ପରାଜିତ ହେଲେ, ବଡ଼ ଦାୟିତ୍ୱରେ ଥାଇ ମଧ୍ୟ ପଦ ଖଣ୍ଡେ ପାଇଲେ ନାହିଁ। ବର୍ତ୍ତମାନ ପଣ୍ଡାବାବୁ ବିଜେପିରେ କ'ଣ ଠେସା? ଆଉ କ'ଣ ଠେସା ପଛରେ କାହାର ହାତ ରହିଛି? ଯଦି ଏହା ସତ, ତାହେଲେ 2024 ନିର୍ବାଚନରେ ପଣ୍ଡାବାବୁଙ୍କ ସ୍ଥାନ ଅନୁଭବ ନେଇଯିବେ, ଏ କଥାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଅନ୍ୟପଟେ ଅନୁଭବ ବର୍ଷା ବିବାଦ ପାଇଁ ପ୍ରଥମ ଥର ଲାଗି ବୈଜୟନ୍ତ ପଣ୍ଡାକୁ ଦାୟୀ କରିଥିଲେ ଅନୁଭବ। ଗତ କିଛିଦିନ ତଳେ ବୈଜୟନ୍ତ ପଣ୍ଡାଙ୍କ ନାମ ନ ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ବର୍ଷାଙ୍କୁ ଷଡ଼ଯନ୍ତ୍ରରେ ଆର୍ଥିକ ସହାୟତା ପ୍ରଦାନ କରୁଥାଇପାରନ୍ତି ବୋଲି ଅଭିଯୋଗ ଆଣିଥିଲେ ଅନୁଭବ। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଲକ୍ଷାଧିକ ଭୋଟରେ ହାରିଥିଲେ ବୈଜୟନ୍ତ ପଣ୍ଡା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।